ଦଉନା। ଗୁଡୁ, ଏପଟେ ଦେଖିନି, ମାଛ ନବା, ମାଛ ନବା। କୋଉ ମାଛ ନବା ଦେଖିଲୁ? ତୁ କୋଉ ମାଛ ଖାଇବୁ? ମାଛ ଦୋକାନ, କେତେ ମାଛ ଦେଖୁଛୁ? ସେଟା ମାଛ ଦୋକାନ, ଚିତଳ ମାଛ। କଣ୍ଟା ପ୍ରବଳ, ଖାଇପାରିବ। ଚିତଳ। ସେଠି ମାଛ କଟା ହଉଛି ଦେଖିନୁ। ଇଏ କି ମାଛ? ନା ମ, ସେ ପାମ୍ପଲେଟ ନୁହଁ।
ପାମ୍ପଲେଟ ଟାଇପ୍, ପାମ୍ପଲେଟ କିଲୋ 1200 ସେଇ ଟାଇପ୍ 160 ଟଙ୍କା।
ଇଏ କଣ୍ଟିଆ।
କଣ୍ଟିଆ 140 ଟଙ୍କା।
ଇଏ ଭଲ ମାଛ।
ଗୋଟେ କଣ୍ଟା।
ଇଏ ଦଉନା କିଲୋ। ବଡ଼ ବଡ଼ ଦଉନା। ଏଇ ଦୁଇଟା ପକେଇ ଦଉନା, ସେଇ ଦୁଇଟା। କଣ ମୁଁ କିଲେ କହିଲି, ତମେ ଦେଢ଼ କିଲୋ ପକେଇ ଚାଲିଛ? ହଁ, ତମେ କିଲେ କର, ତାକୁ ପୁଣି ବାହାର କର।
1200 ତ ନେଇଯିବ ଆଉ। 1250।
ହଁ।
ଏଇଟା କି ମାଛ ଆସିଛି? ଏ ମାଛଟା କ'ଣ ଆମେ ଜାଣିନୁ ନା, ପାମ୍ପଲେଟ ପରିକା ତ ଦେଖାଯାଉଛି, କିନ୍ତୁ କ'ଣ କେଜାଣି ଏ ମାଛ ଜଣା ନାହିଁ। ଏ ମାଛ କିନ୍ତୁ ପୁରା ବଡ଼ ବଡ଼।
ବୁବୁ କହୁଥିଲା କଟା ହବ। ମୁଁ କହିଲି ଗୋଟା ଗୋଟା ଖାଇଦବ, କେତେ ଜଣ ମଣିଷ ନୁହେଁ କି? ସବୁଦିନ କଟା ହେଇକି ଖାଉଛି, ଆଜି ଗୋଟା ଗୋଟା ଖାଅ। ମୁଁ କହିଲି ଜାଲିରେ କିଛି ଅପରିଷ୍କାର ଥିବ, କିଛି ନାହିଁ, ତଥାପି କାଢ଼ିଦେଲି ଜାଲିଟା। ଏଇଟା ବଡ଼ ମାଛ ସିନା ପଚି ଯାଇଛି।
ଏଇଟା କି ମାଛ କମେଣ୍ଟ କରି କହିବେ। ଏଇଟା ଆମେ ଜାଣିନୁ କି ମାଛ, ଫାଷ୍ଟ ଟାଇମ୍ ଆସିଛି ଏ ମାଛ। ପୁରା ବଡ଼ ବଡ଼।
ଆମ ସାର୍ ଜାଣିଥାଏ, ଆମେ
ହେଇଗଲା ଏ ମାଛ ଭଜା ଧୁଆ। ଏଇଟା ଅଳ୍ପ ଆସିଛି ରୋଇ ମାଛ, ରୋଇକି ଭାକୁର ଆଣିଛନ୍ତି ବୋଧେ। ଆଉ ଆସିଛି, ଗୁଦୁ ଖାଇବ। ଆଉ ଏଠି ବିଲେଇ, ଦିଦିଟା ବିଲେଇ ଏଠି।
ଆମର ବିଲେଇ ପଶିଛୁ। ଶୁଣିବୁ ମଜା।
ହେଇ ବାହାର। ଏଇଟା ପାମ୍ପଲେଟ୍ ପରିକା, କିନ୍ତୁ ପାମ୍ପଲେଟ୍ ନୁହଁ।
ଟିକେ ଦବି ଯାଇଛି ବୋଲି ତାର ସବୁ ବାହାରି ଯାଉଛି, ଦେଖୁଛୁ ନା? ଆଉ ସେ ଯେତେବେଳେ
ସେ ଆଜି କ'ଣ ଏମିତିଆ ମାଛ ଆଣୁଛନ୍ତି? ଏ ମାଛ ଗୁଡ଼ା ମୁଁ ଖାଇନି କେବେ, କେମିତି ଲାଗିବ କେଜାଣି।
ଏଇଟା ହଳଦୀ ଲୁଣ ଲାଗୁନି।
ହଁ ବା।
ପ୍ଲେନ୍ ମାଛଟା ନା।
କଢ଼େଇ ବସେଇଦେଲି, ତେଲ ଅଛି, ମାଛ ସବୁ ଭଜା ହେଇକି ପଳେଇ ଆସିଛି। ଦୁଇ ପ୍ରକାର ତରକାରୀ ହେବ, କିନ୍ତୁ ମୁଁ ଏ ଗୋଟେ ପ୍ରକାର ତରକାରୀଟା ଦେଖେଇବି। ଏଇ ମାଛର ପାମ୍ପଲେଟ୍ ପରିକା ଯେଉଁ ମାଛଟା, ଆର ଫ୍ରାଏ କରିବି। ଟମାଟୋ କାଟି ରଖିଦେଇଛି, ଆଉ ଏଇଠି ସୋରିଷ ବାଟଣ ବଟା ହେଇକି ଥୁଆ ହେଇଛି। ଆଉ ତରକାରୀଟା ଷ୍ଟାର୍ଟ କରିବା। ଆଗେ ଟମାଟୋ ପକାଇଦେବା। ଲୁଣ ପକାଇଦେବା ଟମାଟୋଟା ଜରିବା ପାଇଁ। ର। ତାପରେ ଲୁଣ ଦେଇଦେଇଛି, ରାଗ ଲଙ୍କା ଆଉ କାଶ୍ମୀର ମିର୍ଚି ଦେଇଦେଇଛି। ଏବେ ବାଟଣଟା ଦେବା। ତା ଦେହରେ ହଳଦୀ ଆଉ ସୋରିଷ ବାଟଣଟା ଦେଇଦେଲି। ଟମାଟୋଟା ଜରିଗଲାଣି। ମସଲା ଟିକେ ଜରିଗଲେ ଆ ଦେହରେ ପାଣି ଦେଇଦେବି। ସୋରିଷ ବାଟଣ ବେଶୀ ଜାରିବିନି। ଆଉ ବାଟଣଟା ବେଶୀ ଜାରିବିନି। ଏବେ ପାଣି ଦେଇଦେବା ଗୋଟାଏ ଗ୍ଲାସ୍। ମସଲା ସିଝିବ ଯାଇକି ମାଛ ପଡ଼ିବ। ମାଛଟା ପଇଲା।
ଜାଗା ହବ ନା? ସବୁଠୁ ଏଇ ମାଛଟାର ଯାଇଛି ଜୀବନ, ଦରମଲା ହେଇଯାଇଛି ସେ ପୁରା। ଧୀରେ।
ଟିକେ ଇଏ କରିବା, ଦେବା ତଳ ମାଛ ଉପରକୁ କରିଦେବା।
ଏ ମାଛ ତାୱା ପାଇଁ ଠିକ ନୁହଁ? ନିଅ ଏଇ କପଡ଼ା।
ଯୋଉ ପ୍ୟାନ, ଆମ ଯୋଉ ବଡ଼ ପ୍ୟାନଟା।
ହଁ, ସେଇ ପ୍ୟାନ୍ ପାଇଁ ଠିକ। ଏସବୁ ତାୱା ମାଛ ସବୁ, ଏ କଢ଼େଇ ପାଇଁ ଜମା ବି ନୁହଁ।
ତା ପେଟରେ ମସଲା ଦେଇକି କରିବ ଭାଜିଲା ଭଳିଆ।
ଠିକ ଠିକ ଠିକ। ଆମେ ସେମିତିଆ କରୁ ଭୁବନେଶ୍ୱରରେ। ମୁଁ ସେୟା କହୁନି, ଦେଖିଲା ବେଳେ ଠାରୁ ମୁଁ ଇଏ ପ୍ୟାନ୍ ମାଛ, ଇଏ ଜମା କଢ଼େଇ ମାଛ ଜମା ନୁହଁ।
ଇଏ ପେଟରେ କାଟି ଦେଇକି ମସଲା ପୁରେଇକି ସବୁ।
ହେଟା କି ମାଛ କେଜାଣି ନେଇଯାଇଛନ୍ତି, ଅନାମିଆ ମାଛ।
ୟା ଦେହରେ ପୁରା ମସଲା ନାହିଁ।
ଜାଣିଦେବେ, କମେଣ୍ଟ କରିବେନି ସବୁ କୋଉ ମାଛ, ଆମେ ତ ଜାଣିନୁ।
ନା ନା, ଇଏ ଦେହରେ ବେଶୀ ମାଂସ କଣ ଥିବ, ଖାଲି କଣ୍ଟା।
କଣ୍ଟା ବା। ଧଣିଆ ପତ୍ର ପକେଇଦବା, କେତିକି ପକେଇବ ଆଉ ଦେଖିକି ଆଉ।
ଆମେ ରୋଷେଇ କଲୁ, ତମେ ଖାଇକି କହିବ କ'ଣ ଲାଗୁଛି ଆଉ।
ମାଛ ହେଇଗଲା, ରୋଷେଇ ସରିଗଲା। ମାଛ ଖାଇକିରି ଟେଷ୍ଟ କରିକି କହିବୁ। ଏ ମାଛ ନାଁ ଜାଣିନୁ, ଆଜି ଆସିଛି, ଖାଇକି କହିବୁ ଆଉ କେମିତି ଲାଗୁଛି। ଆଉ ଏ ବଡ଼ ମାଛ ବଢ଼ା ହେଲା।
ମାଛ ଗୋଟି ଗୋଟି।
ଏଇ ମାଛ ବା ପୁରା ଇଏ ହେଇଯାଇଥିଲା ନ, ପୁରା ଭାଜିଲା ବେଳେ ବି ଟିକେ ଭାଙ୍ଗି ଭୁଙ୍ଗି ଯାଇଥିଲା। ଖାଇବା ପାଇଁ ଆରମ୍ଭ ହବ, ବଢ଼ା ବଢ଼ି ସବୁ ସରିଗଲା।
ଅଣ୍ଡା ପରେ ଗୋଟେ ପିସ୍ ରହିଲା ଆଉ ନାଇଁ।
ପାରାଦୀପ ମାଛ।
ମାଛ ଖାବା।
ଏଇଟା ରୋହି ନା ଭାକୁର?
ଏଇଟା ମୁଁ କଟା ମାଛ ଆଣିଛି, ମୁଁ ଜାଣିନି। I have no idea, but I feel like it's rohi ନା ବେ।
ଏଇଟା ଭାକୁର। ତମେ ସେଇ ମାଛଟା ଖାଇକିରି କହିବ କେମିତି ହେଇଛି।
କୋଉଟା?
ସେଇ ମାଛଟା ଖାଇବ।
ମାଛଟା ଖାଇବି, ଖାଇବା ଆଉ ଏମିତି ନଉଟେ।
ମାନେ ଏଇଟା ନୂଆ ପ୍ରକାର ମାଛ ତ ଆସିନି, ପାମ୍ଫଲେଟ ଆଇଛି। ଏମିତିଆ ମାଛ କ'ଣ ଆସିଛି, ସେଇଥିପାଇଁ କହୁଛି। ଠିକ୍ ଠାକ୍।
ବଢ଼ିଆ ମାଛ।
ସେ କିନ୍ତୁ ଭାଙ୍ଗିଗଲା କଢ଼େଇରେ ଯେତେବେଳେ ପକେଇଲୁ ଭାଙ୍ଗିଗଲା। ଟେଷ୍ଟ ଅଛି।
ବଢ଼ିଆ ମାଛ।
ନରମ କଣ୍ଟା ଆଉ ନା।
ଭଲ ମାଛ। ଖାଲି ମଝି କଣ୍ଟା।
ହୁଁ, ଗୋଟେ କଣ୍ଟା ବା।
ସାଧାରଣତଃ ସମୁଦ୍ର ମାଛ ସବୁ ମଝି ମଝି।
ଏ ମାଛକୁ ଖାଲି ଯେଉଁ ତାହୁଆରେ ପକେଇକି ତା ପେଟ କାଟିକି ତା ଦେହରେ ମସଲା ପୂରେଇକି ଫ୍ରାଏ କରିଥିଲେ ଭଲ ଲାଗିଥାନ୍ତା ନା? ତାହୁଆ ଫ୍ରାଏ ଯେଉଁ କରନି, ଏ ମାଛ ପୁରା ସେଇ ପ୍ରକାର କଢ଼େଇରେ ଖାଲି ଛଣା ହେଲା ମାଛଟା ଆଉ ସେୟା ନୁହଁ?
ମାଛଟା ବଢ଼ିଆ ଲାଗିଲା।
ନା ତ ଜାଣିନ ଆଉ ମାଛ ନାଁ କ'ଣ ଜାଣିନ। ନେଇଯାଇଛି। ମୁଁ ଭାବିଲି ଫାଷ୍ଟ ପାମ୍ପଲେଟ୍, ମୁଁ ପୁଣି କହିଲି ଏଡ଼େ ଏଡ଼େ ମାଛ, ଏଇଟା କି ମାଛ? ସାନକୁ କହିଲେ ସିଏ ବି ଜାଣିନାହାନ୍ତି।
ଏଇଟା ଆମର ଛୋଟ ଛୋଟ ଆସେ ଆର।
ଆସେ।
ପୁରୁଣା ନା ଛୋଟ ଛୋଟ ବୋଲେ ବୋଲେ ସେଇ ମାଛ।
ମୁଁ ଖାଇନି।
କିନ୍ତୁ ଆ ନାଁ ଜାଣିନି। ସେ ମାଛଟା ବଢ଼ିଆ ମାଛ।
ହଁ, ଠିକ କଥା। ଏ ପାମ୍ପଲେଟ୍ ଆଉ ଏ ପ୍ରଜାତିର ମାଛ ପାମ୍ପଲେଟ୍ ଆଉ।
ଲୋକଙ୍କୁ ପାମ୍ପଲେଟ୍ କହିକି ବି ବିକି ଦଉଛି।
ପାମ୍ପଲେଟ୍ କହି ବିକି ଦେଉଛନ୍ତି।
ମତେ ବା କହିଲା ପାମ୍ପଲେଟ୍, ମୁଁ କହିଲି ନାଇଁ, ପାମ୍ପଲେଟ୍ ନୁହଁ।
ସେ ଭାବିଛି ତମେ ଖାଇନା, ଜାଣିନା ଆଉ।
ପାମ୍ପଲେଟ୍ ମୁଁ ଭଲ ଭାବେ ଚିହ୍ନିଛି। ପାମ୍ପଲେଟ୍ ତିନି ପ୍ରକାର ଅଛି। ଗୋଟା ହ୍ୱାଇଟ୍ ପାମ୍ପଲେଟ୍, ଆଉ ଗୋଟା ଟିକେ ଗ୍ରେ କଲର୍, ସେଟା ବେଶୀ ଟେଷ୍ଟି ପାମ୍ପଲେଟ୍। ଆଉ ଗୋଟା ଅଛି ବାହାଲ ପାମ୍ପଲେଟ୍, ସେଟା ବି ବାହାଲ, ତାକୁ ଇଏ ପାମ୍ପଲେଟ୍ କହି ବିକୁଛନ୍ତି, ସେଟା ବାହାଲ।
ହଁ। ହଉ ହଉ, ଖାଇଦିଅ ଆଉ।